ଜୟ ଶ୍ରୀ ରାଧେକୃଷ୍ଣ। ମଣିଷ ନିଜର ପ୍ରକୃତି ଅନୁସାରେ କର୍ମ କରିଥାଏ। କର୍ମବନ୍ଧନରୁ ମୁକ୍ତି ପାଇବା ପାଇଁ ମଣିଷ କ'ଣ କରିବା ଉଚିତ? ଈଶ୍ୱର କହୁଛନ୍ତି କର୍ମଯୋଗ ଶ୍ଲୋକ 34, ଇନ୍ଦ୍ରିୟସ୍ୟେନ୍ଦ୍ରିୟାର୍ଥେ ରାଗ ଦ୍ୱେଷୌ ବ୍ୟବସ୍ଥିତୌ ତୟୋର୍ନ ବଶମାଗଚ୍ଛେତ୍ ତୌ ହ୍ୟସ୍ୟ ପରିପନ୍ଥିନୌ। ଇନ୍ଦ୍ରିୟ ଇନ୍ଦ୍ରିୟର ଅର୍ଥରେ, ଅର୍ଥାତ୍ ପ୍ରତ୍ୟେକ ଇନ୍ଦ୍ରିୟର ବିଷୟରେ ରାଗ ଓ ଦ୍ୱେଷ ଲୁଚି ରହିଛି। ମଣିଷ ସେହି ଦୁଇଟିର ବଶବର୍ତ୍ତୀ ହେବା ଉଚିତ ନୁହଁ, କାରଣ ଦୁହେଁ ତାର କଲ୍ୟାଣ ପଥରେ ବିଘ୍ନ ସୃଷ୍ଟି କରୁଥିବା ମହାନ ଶତ୍ରୁ ଅଟନ୍ତି। ମଣିଷ ଜୀବନରେ ଯାହା ତାକୁ ସୁଖ ଦିଏ ତାହା ହେଉଛି ତାର ଆସକ୍ତି, ଏବଂ ଯେତେବେଳେ ଆସକ୍ତି ପୂର୍ଣ୍ଣ ନ ହୁଏ ତାହା ରାଗର କାରଣ ହୁଏ। ଆଉ ଯେତେବେଳେ ମଣିଷର ଆସକ୍ତି ବା ମଣିଷ ଯାହା ଚାହେଁ ତାହା ପାଇପାରେ ନାହିଁ, ସେତେବେଳେ ତା ମନରେ କଷ୍ଟ ଜାତ ହୁଏ, ଯାହାକୁ କି ଦ୍ୱେଷ ବୋଲି କୁହାଯାଏ। ରାଗ ଦ୍ୱେଷ ଉଭୟଙ୍କର ସମନ୍ୱୟରେ ହିଁ ଜୀବନ ସୁନ୍ଦର ହୁଏ, କିନ୍ତୁ ଉଭୟ ସନ୍ତୁଳନ ରକ୍ଷା କରିବା ଜରୁରୀ। ଘଟଣାକ୍ରମରେ ଯେଉଁ ବସ୍ତୁ ଆମକୁ ସୁଖ ଦିଏ, ସମୟକ୍ରମେ ସେଇ ସୁଖର କାରଣ ସାଜୁଥିବା ଜିନିଷ ଗୁଡ଼ିକ ହିଁ ମଣିଷକୁ ବେଶୀ କଷ୍ଟ ଦେଇଯାଏ। ମଣିଷ ନିଜର ଅଜ୍ଞାନତା ବଶତଃ ରାଗ ଦ୍ୱେଷର ବଶବର୍ତ୍ତୀ ହେଇ ଯେଉଁ ଜିନିଷ ତା ପାଇଁ କ୍ଷତିକାରକ ସେଇ ଜିନିଷକୁ ହିଁ ସୁଖକର ବୋଲି ଗ୍ରହଣ କରେ, ଯାହା ପରବର୍ତ୍ତୀ ସମୟରେ ତାର ଜୀବନରେ ବିଘ୍ନର କାରଣ ସାଜିଯାଏ। ଏହି ସମୟରେ ଆମେ ଗୋଟେ ଉଦାହରଣ ନେଇପାରିବା ଯେ ନିଜର ଗନ୍ତବ୍ୟସ୍ଥଳକୁ ଯାଉଥିବା ଗୋଟେ ଶଗଡ଼ ଗାଡ଼ିକୁ ରାସ୍ତାରେ ଡକାୟତମାନଙ୍କ ସହିତ ଦେଖା ହୁଏ ଏବଂ ସେଇ ଶଗଡ଼ ଗାଡ଼ିର ଚାଳକ ଯିଏ, ସେ ଡକାୟତମାନଙ୍କ ସହିତ ମିଶିଯାଏ ଏବଂ ବନ୍ଧୁଭାବ ଦେଖେଇବାରୁ ଡକାୟତମାନଙ୍କ ସହିତ ସେ ଶଗଡ଼ିଆ ମିଶିଯାଏ ଏବଂ ଯାତ୍ରୀର ବିବେକରେ ଭ୍ରମ ଉତ୍ପନ୍ନ କରାଇ ମିଛ ସୁଖର ପ୍ରଲୋଭନ ଦେଖାଇ ନିଜ କଥା ଚାତୁରୀରେ ସେ ତାଙ୍କୁ ଗନ୍ତବ୍ୟ ସ୍ଥାନକୁ ଯିବାକୁ ନ ଦେଇ କୌଣସି ଜଙ୍ଗଲକୁ ନେଇଯାଆନ୍ତି ଏବଂ ତାଙ୍କର ସର୍ବସ୍ୱ ଲୁଟି ନେଇ ତାଙ୍କୁ ଗୋଟେ ଗାତରେ ପକାଇ ଯାଆନ୍ତି। ଏହି ରାଗ ଦ୍ୱେଷ ସେହିପରି କଲ୍ୟାଣ ମାର୍ଗରେ ଚାଲୁଥିବା ସାଧକଙ୍କୁ ଭେଟି ମିତ୍ର ଭାବ ଦେଖାଇ ତାଙ୍କ ମନ ଇନ୍ଦ୍ରିୟରେ ପ୍ରବେଶ କରନ୍ତି, ତାଙ୍କର ବିବେକ ଶକ୍ତିକୁ ନଷ୍ଟ କରି ତଥା ତାଙ୍କୁ ସାଂସାରିକ ବିଷୟ ସୁଖ ଭୋଗର ପ୍ରଲୋଭନ ଦେଖାଇ ପାପାଚାରରେ ପ୍ରବୃତ୍ତ କରେଇଥାନ୍ତି। ଏହାଦ୍ୱାରା ତାଙ୍କ ସାଧନା କ୍ରମ ନଷ୍ଟ ହୋଇଯାଏ ଏବଂ ପାପର ଫଳସ୍ୱରୂପ ତାଙ୍କୁ ଘୋର ନର୍କରେ ପଡ଼ି ଭୟାନକ ଦୁଃଖ ଭୋଗ କରିବାକୁ ପଡ଼େ। ତେଣୁ ନିଜର ଇନ୍ଦ୍ରିୟ ଗୁଡ଼ିକୁ ନିଜ ଅଧୀନରେ କରିବା ଉଚିତ। ଜୟ ଶ୍ରୀ ରାଧେ ମୋହନ।